ମାଫିଆଙ୍କ କବ୍ଜାରେ ଏସିଆର ସବୁଠୁ ବଡ଼ ଲୁଣା ହ୍ରଦ। ସଂକୁଚିତ ହେଉଛି ଚିଲିକା, କମୁଛି ଗୋଚର ଓ ଜଳଚର ଭୂମି। ସଙ୍କଟରେ ଚିଲିକା ରାଣୀ। ଖାଦ୍ୟ ଅଭାବରୁ ବିଲୁପ୍ତ ପ୍ରାୟ ଚିଲିକା ମଇଁଷି। ଚିଲିକାର ନଳ ଓ ଦଳକୁ ଖାଦ୍ୟ ଭାବେ ଗ୍ରହଣ କରି ବଞ୍ଚୁଥିବା ଇଏ ବିରଳ ପ୍ରଜାତିର ମଇଁଷି, ଚିଲିକା ମଇଁଷି ଭାବେ ଯାହାର ରହିଛି ପ୍ରସିଦ୍ଧି। ଏସିଆର ସବୁଠାରୁ ବଡ଼ ଲୁଣା ହ୍ରଦ ଚିଲିକାରେ ବଢ଼ି ବଢ଼ି ଚାଲିଛି ମାଫିଆଙ୍କ ଦୌରାତ୍ମ୍ୟ। ଛତୁ ଫୁଟିବା ଭଳି ମାଫିଆଙ୍କ ଚିଙ୍ଗୁଡ଼ି ଘେରି। ଲଗାତାର କମୁଛି ଗୋଚର ଓ ଜଳଚର ଜମି, ଯାହାଫଳରେ ଚିଲିକା ମଇଁଷିଙ୍କର ଅସ୍ତିତ୍ୱ ପ୍ରତି ସୃଷ୍ଟି ହୋଇଛି ସଙ୍କଟ। ଭାରତ ସରକାରଙ୍କ ଗବେଷଣାକାରୀ ସଂସ୍ଥା କର୍ଣ୍ଣାଟକର National Bureau of Animal Genetic Resource ପକ୍ଷରୁ ପ୍ରକାଶିତ ଏ ସମ୍ପର୍କିତ ରିପୋର୍ଟ ବି ଏନେଇ ଚିନ୍ତା ବଢ଼ାଇଛି।
ଆଗରୁ ମଇଁଷି କରୁଥିଲି। ମଇଁଷି 80 90ଟା 100 ଭଳିଆ ଥିଲେ ବାଛୁରୀ ମଇଁଷି ହେଇକିରି। ବାଛୁରୀ ମଇଁଷି ଥିବାରୁ ଜାଗା ତ କମିଗଲା, ଛୋଟେଇଦେଲୁ। ଛୋଟେଇକି 30 35ଟା ମଇଁଷି ଅଛନ୍ତି ଏଇନା। ଆଉ
ଜାଗା ଛୋଟିଲା କ'ଣ ମାନେ?
ଚରିବାକୁ ପାଇଲେନି ମଇଁଷି। ଆଉ
କାହିଁକି?
ଜାଗା ସବୁ ପୋଖରୀ କରିଦେଲେ, ସବୁ ଇଏ କରିଦେଲେ, ଚିଲିକା ବାଡ଼ି ସବୁ ଉଖାଡ଼ି ଦେଲେ, ଜାଲ ମାରିକି ଉଖାଡ଼ି ଦେଲେ।
ଦୁଃଖର କଥା, ଏହି ଅଞ୍ଚଳରେ ଯେଉଁ ଆମର ଚିଲିକା ମଇଁଷିମାନେ ରହିଛନ୍ତି, ସେମାନେ ଯେହେତୁ କିଛି ଅନ୍ୟ ଜିନିଷ ଖାଆନ୍ତି ନାହିଁ, କେବଳ ଚିଲିକା ଅଞ୍ଚଳରେ ମିଳୁଥିବା ଘାସ ଛେଡ଼ା ୟାକୁ ଖାଇକି ବଞ୍ଚନ୍ତି। ସେଇ ଯେଉଁ ଗୋଚର ଜମି ଗୁଡ଼ାକ ବର୍ତ୍ତମାନ ଦେଖାଯାଉଛି ଚିଙ୍ଗୁଡ଼ି ମାଫିଆମାନଙ୍କର କବ୍ଜାରେ ରହିଛି, ଯାହାଦ୍ୱାରା କି ଚିଲିକା ମଇଁଷିର ଛୁଆମାନେ ଖାଇବାକୁ କିଛି ପାଉନାହାନ୍ତି। କିଛି ନ ଖାଇ, ଖାଇବାକୁ କିଛି ନ ପାଇ ଦିନକୁ ଦିନ ତାଙ୍କ ମୃତ୍ୟୁବରଣ କରୁଛନ୍ତି। ପ୍ରଥମ କଥା, ଯେଉଁ ଗୋଚର ଜମି ଚିଙ୍ଗୁଡ଼ି ମାଫିଆଙ୍କର ଦଖଲରେ ରହିଛି, ତାକୁ ସେଥିରୁ ମୁକ୍ତ କରିବାକୁ ପ୍ରଶାସନ ଏବଂ ସରକାର ଉଚିତ ପଦକ୍ଷେପ ନେବାକୁ ଆମେ ସମ୍ପର୍କ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛୁ।
ଦେଶରେ 20 ପ୍ରଜାତିର ମଇଁଷି ଅଛନ୍ତି। ଓଡ଼ିଶାରେ 3ଟି ପ୍ରଜାତିର ମଇଁଷି ଥିବାବେଳେ ପ୍ରଥମେ 2010ରେ ଚିଲିକା ମଇଁଷି ଚିହ୍ନଟ ହୋଇ ରେଜିଷ୍ଟ୍ରେସନ ହୋଇଥିଲା। ଗତ 2 ବର୍ଷର ରିପୋର୍ଟ ଅନୁସାରେ ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ସଂଲଗ୍ନ ଚିଲିକା ସମେତ ପୁରୀ ଜିଲ୍ଲାର ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକରେ ବି ଅଧିକ ସଂଖ୍ୟାରେ ଚିଲିକା ମଇଁଷି ଅଛନ୍ତି। ଗଣନା ଅନୁସାରେ 2007ରେ ଏହି ମଇଁଷିଙ୍କ ସଂଖ୍ୟା ଥିଲା 29,000। କ୍ରମେ ଏହା କମି କମି 2013 ମସିହା ବେଳକୁ 2599ରେ ପହଞ୍ଚିଥିଲା। ୟା ଭିତରେ 13 ବର୍ଷ ବିତିଲାଣି। 2013 ଠାରୁ ଏଯାଏଁ ଆଉ ଚିଲିକା ମଇଁଷି ସଂଖ୍ୟା ନେଇ କୌଣସି ରିପୋର୍ଟ ଆସିନାହିଁ। ଚିଲିକା ମଇଁଷିର ଦହି, କ୍ଷୀର ଓ ଘିଅର ରହିଛି ଢେର ଚାହିଦା। ହେଲେ ମଇଁଷିଙ୍କ ପାଇଁ ଖାଦ୍ୟ ଅଭାବରୁ ସଂଖ୍ୟା ଲୋପ ପାଉଛି। ଫଳରେ ଏହି ମଇଁଷି ଚାଷରୁ ମୁହଁ ଫେରାଇଲେଣି ଚାଷୀ। ବିଭାଗୀୟ ଅଧିକାରୀମାନେ ବି ଏନେଇ ଚିନ୍ତା ପ୍ରକଟ କରିଛନ୍ତି।
ଚିଲିକା ମଇଁଷି ଜାତୀୟ ପ୍ରଜାତି ମାନ୍ୟତା ପ୍ରାପ୍ତ ହେଲାଣି 2010 ରେ ହେଇଥିଲା। ପ୍ରାଣୀ ପାଳକମାନଙ୍କର ଯେଉଁ ଆର୍ଥିକ ଉନ୍ନତି ହେବା କଥା, ତାହା ଏପର୍ଯ୍ୟନ୍ତ ହେଇନି। ତେଣୁ ଯଦିଓ ଚିଲିକା ମଇଁଷି ଏକ ୟୁନିକ୍ ଭେରାଇଟି, ଯାହା ଲୁଣି ପାଣିରେ ଚରିକି ରାତି ସାରା ଭିତରକୁ ଯାଇ ଚରେ ଏବଂ ସକାଳେ ଆସିକି କ୍ଷୀର ଚାଷୀମାନେ ଦୁହନ୍ତି, କିନ୍ତୁ ଫନି ବାତ୍ୟା ପରେ ଏହାର ସଂଖ୍ୟା ଆଶାତୀତ ଭାବେ କମିଯାଇଛି।
ଯେଉଁ ଚିଲିକା ମଇଁଷି ଇଏ ଦେଶରେ ଓ ବିଦେଶରେ ଏଇଥିପାଇଁ ପ୍ରଖ୍ୟାତ କି ଇଏ ଯେଉଁ ଚିଲିକା ହ୍ରଦ ଅଛି, ତା ଭିତରେ ରହିକି ଇଏ ଦୁଧ ଦିଏ। ତା ଦୁଧରୁ ଯେଉଁ ଦହି ବନେ, ସିଏ ବି ତା'ର ବିଶେଷ ମହତ୍ତ୍ୱ ଅଛି। ଏଇ ଯେଉଁ ଚିଲିକା ମଇଁଷିର ସଂଖ୍ୟା ଏବେ କମିଗଲାଣି। ଆମେ ଚାହୁଁଛୁ ଯେ ଏ ମଇଁଷିର ସଂଖ୍ୟା ବଢ଼ୁ, ୟାର ସଂରକ୍ଷଣ ହେଉ। ସେଇ ଆଶାରେ ଆମେ ଭାବୁଛୁ ଯଦି ୟାର GI geographical indication ହେଇପାରେ, ତାହେଲେ ଏ ମଇଁଷି ଆଗକୁ ବହୁତ ବଢ଼ିବ।
ଚିଲିକା ମଇଁଷି କ୍ଷୀରରୁ ପ୍ରସ୍ତୁତ ହେଉଥିବା ଦହିର ରହିଛି ସ୍ୱତନ୍ତ୍ର ଗୁଣବତ୍ତା। ଏହି ଦହିକୁ ଜିଆଇ ମାନ୍ୟତା ପାଇଁ ଗତ କିଛି ମାସ ତଳେ ଆରମ୍ଭ ହୋଇଥିଲା ପ୍ରକ୍ରିୟା। ଚିଲିକା ମଇଁଷିଙ୍କ ସଂଖ୍ୟା ବୃଦ୍ଧି ସହ ଏମାନଙ୍କର ସଂରକ୍ଷଣ ପାଇଁ ଲଗାତାର ଅପିଲ କରିଆସୁଛି ଗବେଷଣାକାରୀ ସଂସ୍ଥା। ଚିଲିକାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।